ରାଜ୍ୟରେ ବଢିଚାଲିଛି ସାଇବର ଅପରାଧ ମାମଲା। 2018ରେ ଏହି ମାମଲାରେ ଓଡ଼ିଶା ସମଗ୍ର ଦେଶରେ ନବମ ସ୍ଥାନରେ ଥିଲେ ମଧ୍ୟ ମହିଳାଙ୍କ ବିରୋଧରେ ସାଇବର ଅପରାଧରେ ରହିଛି ଦ୍ୱିତୀୟ ସ୍ଥାନରେ। ଓଡ଼ିଶା ପରେ ରହିଛି ଆସାମ। ଜାତୀୟ କ୍ରାଇମ୍ ରେକର୍ଡସ ବ୍ୟୁରୋ ବା ଏନ୍ସିଆରବି ରିପୋର୍ଟରେ ଏହି ତଥ୍ୟ ଆସିବା ପରେ ସବୁ ସ୍ତରରେ ପ୍ରକାଶ ପାଇଛି ଉଦ୍ବେଗ।
ସାଇବର ଅପରାଧରେ ସାଂଘାତିକ ତଥ୍ୟ। ମହିଳାଙ୍କ ବିରୋଧରେ ସଂଗଠିତ ସାଇବର ଅପରାଧରେ ସାରା ଦେଶରେ ଦ୍ୱିତୀୟ ସ୍ଥାନରେ ଓଡ଼ିଶା, ପ୍ରଥମ ସ୍ଥାନରେ ରହିଛି ଆସାମ। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ଏହି ରିପୋର୍ଟକୁ ନେଇ ବଢ଼ିଛି ଚିନ୍ତା। 2018ରେ ଓଡ଼ିଶାରେ ମହିଳାଙ୍କ ବିରୋଧରେ ସାଇବର ଅପରାଧ ମାମଲା ହେଉଛି 208। ପ୍ରଥମ ସ୍ଥାନରେ ଥିବା ଆସାମରେ ଏଭଳି ମାମଲା ସଂଖ୍ୟା ହେଉଛି 295। ତେବେ ସୋସିଆଲ ମିଡିଆରେ ମହିଳାଙ୍କ ଚରିତ୍ର ସଂହାର ଅପରାଧ ମାମଲାରେ ଓଡ଼ିଶା ରହିଛି ସବୁଠାରୁ ଆଗରେ। 2018ରେ ଏଭଳି 172ଟି ମାମଲା ରୁଜୁ ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ଅନ୍ୟାନ୍ୟ କାରଣରୁ 36ଟି ମାମଲା ରୁଜୁ ହୋଇଥିବା ବେଳେ ମିଥ୍ୟା ପ୍ରୋଫାଇଲ୍ ଜରିଆରେ ବ୍ଲାକମେଲ୍ ଅପରାଧ ମଧ୍ୟ ବଢ଼ିଛି।
ସରକାରୀ କ୍ଷେତ୍ରରେ ଆମେ ଟେକ୍ନୋଲୋଜି ବହୁତ ୟୁଜ୍ କରୁଛୁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ପାୟନିୟର। ଆମର ନିଜର ଡେଟା ସେଣ୍ଟର ଅଛି। ଆମେ ଗୁଡ଼ାଏ ଆପ୍ଲିକେସନ୍ସ ଆମେ ଟେକ୍ନୋଲୋଜି ମାଧ୍ୟମରେ ଲୋକମାନଙ୍କୁ ଗଭର୍ଣ୍ଣାନ୍ସର ବେନିଫିଟ୍ ପ୍ରଦାନ କରୁଛୁ। ତେଣୁ ସାଇବର ଭଲନରେବିଲିଟି ଆମର କୁ ମେଣ୍ଟେନ୍, ତାକୁ ସାଇବର ଭଲନରେବିଲିଟିରୁ ରକ୍ଷା କରିବା ପାଇଁ ସାଇବର ସିକ୍ୟୁରିଟିର ଯେଉଁ ଭଳିଆ ସବୁ ଟୁଲ୍ସ ଅଛି, ଆମେ ତାକୁ ୟୁଜ୍ କରିବା ଦରକାର।
ସମଗ୍ର ଦେଶରେ ମୋଟ 27,248ଟି ସାଇବର ଅପରାଧ ମାମଲା ରୁଜୁ ହୋଇଥିବା ବେଳେ ଓଡ଼ିଶାରେ ରୁଜୁ ହୋଇଛି 843ଟି ମାମଲା। 2016 ମସିହାରେ 317ଟି ସାଇବର ମାମଲା ରୁଜୁ ହୋଇଥିବା ବେଳେ 2017ରେ ରୁଜୁ ହୋଇଥିଲା 824ଟି ମାମଲା। ସାମଗ୍ରିକ ସାଇବର ଅପରାଧ ମାମଲାରେ ଓଡ଼ିଶାର ସ୍ଥାନ ନବମ ହୋଇଥିଲେ ବି ମହିଳା ବିରୋଧୀ ସାଇବର ଅପରାଧରେ ଦ୍ୱିତୀୟ ସ୍ଥାନରେ ରହିବା ଅତ୍ୟନ୍ତ ଦୁଃଖଦାୟକ। ସାଇବର ଅପରାଧ ଉପରେ ରୋକ ଲଗାଇବାକୁ ହେଲେ ସୋସିଆଲ ମିଡିଆର ବ୍ୟବହାର ନେଇ ଅଧିକ ଜନସଚେତନତା ସୃଷ୍ଟି କରାଯିବା ଦରକାର ବୋଲି କହିଛନ୍ତି ବିଶେଷଜ୍ଞ। ରାଜ୍ୟରେ ଏବେ ସାଇବର ଅପରାଧ ସଚେତନତା ସପ୍ତାହ ପାଳନ କରାଯାଉଛି। ସାଇବର ଅପରାଧକୁ ରୋକିବା ପାଇଁ ସରକାର ବିଭିନ୍ନ ପ୍ରକାର ପଦକ୍ଷେପ ନେଉଥିବା ପ୍ରକାଶ କରିଛନ୍ତି। ଏହା ସତ୍ତ୍ୱେ ବି ସାଇବର ଅପରାଧରେ ରୋକ ଲଗାଯାଇ ପାରୁନାହିଁ।
ଚାରିଟା ସାଇବର ପୋଲିସ ଷ୍ଟେସନ୍ସ ଅଛି, ଆଉ ଇନ୍ the ଅଫିଂ ଅଛି। ବଟ୍ ଏଇଟା ଆପଣ ଜାଣିବା କଥା ଯେ ପ୍ରତ୍ୟେକ ଥାନା, ବର୍ତ୍ତମାନ ଯେଉଁ ଡିଜି ସାହେବଙ୍କର ବିଚାରଧାରା ରହିଛି, ସେ ଅନୁସାର ପ୍ରତ୍ୟେକ ଥାନାକୁ ଆ ପାଇଁ ଏମ୍ପାୱାର କରାଯିବ, ତାଙ୍କର କାପାସିଟି ବିଲ୍ଡିଂ କରାଯିବ, ଯେମିତି ପ୍ରତ୍ୟେକ ଥାନା ଏ କାର୍ଯ୍ୟକ୍ରମଟା ହାତକୁ ନେଇପାରିବେ।
2018ରେ ମିଥ୍ୟା ଖବର ପରିବେଷଣ ନେଇ ଓଡ଼ିଶାରେ କୌଣସି ମାମଲା ରୁଜୁ ହୋଇନଥିବା ବେଳେ ଗତବର୍ଷ ଏ ମାମଲାରେ ଓଡ଼ିଶା ସମଗ୍ର ଦେଶରେ ଚତୁର୍ଥ ସ୍ଥାନରେ ରହିଥିଲା। Bureau report, News 18 Odia.